ଖଟ ଉପରେ ବଞ୍ଚିବାକୁ ବାପା ମାଙ୍କ ସଂଘର୍ଷ, ଆଉ ବଞ୍ଚେଇ ରଖିବା ପାଇଁ ଝିଅ ରକ୍ସି କରୁଛନ୍ତି ସଂଘର୍ଷ। ଏ ସଂଘର୍ଷ ବାପା ମାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ। ଟଙ୍କା ନ ମିଳିଲେ ଚିକିତ୍ସା ହୋଇପାରିବ ନାହିଁ। ବାପାଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ମାଙ୍କୁ ବ୍ରେନ୍ କ୍ୟାନ୍ସର। ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। କିଏ ଦେବ ସହାୟତା? କାହା ଉପରେ ଭରସା କରିବେ ରକ୍ସି? କିଛି ବୁଝିପାରୁନାହାନ୍ତି।
ମୁଁ ସିଙ୍ଗିଂ କରେ, ମୋ ସାନ ଭଉଣୀ ଡ୍ୟାନ୍ସିଂ କରିକି ବାପା ମାଆଙ୍କର ଖର୍ଚ୍ଚ ଉଠାଉଛୁ। ବାପାଙ୍କର ସର୍ଜିକାଲ ଜିନିଷ ମନ୍ଥଲି 20,000, 15,000 ଏମିତି ଆସୁଛି। ମାଆଙ୍କର ବି ବହୁତ ଟ୍ରିଟମେଣ୍ଟରେ ବି ଟେଷ୍ଟ ବଗେରା ଏମିତି ସବୁ ହେଇକି ବହୁତ କିଛି ଖର୍ଚ୍ଚ ହେଉଛି। ତାଙ୍କୁ ମାନେ ଛୋଟ ପିଲା ଭଳି ପାଳିବାକୁ ପଡ଼ୁଛି। ତେଣୁକରି ଆମେ ଦୁଇ ଭଉଣୀ ବହୁତ କଷ୍ଟ କରୁଛୁ।
ପାଖରେ ଥିବା ସୁନା ଗହଣା, ଜାଗା, ମୋବାଇଲ ସବୁକିଛି ବିକ୍ରି କରିଦେଇଛନ୍ତି ରକ୍ସି। କାରଣ ବାପାଙ୍କ ଅପରେସନ ବେଳେ ଖର୍ଚ୍ଚ ହେଲା ଲକ୍ଷାଧିକ ଟଙ୍କା। ଏବେ ମାଙ୍କର ଚାଲିଛି ବ୍ରେନ୍ କ୍ୟାନ୍ସର ଚିକିତ୍ସା। ଉଭୟଙ୍କ ଚିକିତ୍ସା ପାଇଁ ପ୍ରତି ମାସରେ ଦରକାର 20ରୁ 30 ହଜାର ଟଙ୍କା। ତେଣୁ ନିଜେ ଯେତିକି ରୋଜଗାର କରୁଛନ୍ତି, ସେତିକିରେ ଯଥେଷ୍ଟ ହେଉନାହିଁ।
ଏତେ ରିଲେଟିଭ୍ ଥାଇକି ବି କେହି ସାହାଯ୍ୟ ଟିକେ କଲେନି। ବହୁତ ଲୋକଙ୍କ ପାଖକୁ ଗଲି, ଗୋଡ଼ ହାତ ଧରିଲି, ସେମାନେ ବି ସାହାଯ୍ୟ କଲେନି। ଆଉ ହଁ, ମୋ ମୋବାଇଲ, ସୁନା ଗହଣା ସବୁ ବିକି ଦେଇଛି, କିଛି ନାହିଁ। ଘର ବିକି ଦେଇଛୁ। ଜାଗା ଖଣ୍ଡେ ଥିଲା, ବହୁତ ସ୍ୱପ୍ନ ଥିଲା ଯେ ଜାଗାରେ ଖଣ୍ଡେ ଘର କରିବୁ। ମୋ ଭାଇ ଅଛି, ବାପା ଅଛି, ତାଙ୍କ ପାଇଁ, ବାପା ମାଆଙ୍କ ପାଇଁ ସୁନ୍ଦର ଘରଟେ କରିବି। ସବୁ ସ୍ୱପ୍ନ ମୋର ଧୂଳିସାତ ହେଇଗଲା।
ପ୍ରତିଦିନର ଖର୍ଚ୍ଚ, ପ୍ରତି ମାସର ଚିକିତ୍ସା ଖର୍ଚ୍ଚ ବହନ କରିବା ରକ୍ସିଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ପାଖ ପଡ଼ୋଶୀ ବି ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ପରି। ବାପା ମାଙ୍କୁ ବଞ୍ଚେଇ ରଖିବାକୁ ହେଲେ ଆହୁରି ଦରକାର ଆର୍ଥିକ ସହାୟତା। କିଛି ସରକାରୀ ସହାୟତା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନାହାନ୍ତି ରକ୍ସି।
କିଛି ପଇସା ନାହିଁ, ଯେତିକି ଖଟୁଛି ଆଣୁଛି, ବାପା ମାଆଙ୍କ ଟ୍ରିଟମେଣ୍ଟରେ ଯାଉଛି। ଘର ଚଳୁଛି, କାମ କରିକି ଆଣି ଚଳୁଛୁ। ଆମେ ପଛେ ନ ଖାଉ, ଉପାସ ରହୁ, କିନ୍ତୁ ବାପା ମାଆଙ୍କୁ କେବେ ଉପାସ ରଖୁନୁ। ଏମିତି ଚାଲିଛି ଆଉ।
ଏବେ ରକ୍ସି ଚାହୁଁଛନ୍ତି କିଛି ଆର୍ଥିକ ସହାୟତା। ସରକାରୀ ହେଉ କିମ୍ବା କୌଣସି ବ୍ୟକ୍ତିବିଶେଷ ଯଦି ରକ୍ସିଙ୍କୁ ସାହାଯ୍ୟ କରନ୍ତି, ତେବେ ସୁସ୍ଥ ହୋଇ ଫେରିବେ ତାଙ୍କ ବାପା ମା। ବିପଦ ସମୟରେ ବନ୍ଧୁଙ୍କୁ ଖୋଜୁଛନ୍ତି ରକ୍ସି, କିନ୍ତୁ ଏଯାଏଁ ସେମିତି କିଛି ସହାୟତା ମିଳିନଥିବାରୁ ଡହଳ ବିକଳ ହେଉଛନ୍ତି ରକ୍ସି ସ୍ୱାଇଁ।
ମୋତେ ବି ସେ ଯେତେବେଳେ ଜନ୍ମ କରିଥିଲେ ମୁଁ ବି ଛୋଟ ଥିଲି, ସିଏ ବି ମୋ ବାପା ମା ଥିଲେ। ଏବେ ବର୍ତ୍ତମାନ ସିଏ ମୋ ପାଇଁ ଛୋଟ ପିଲା, ମୁଁ ତାଙ୍କ ପାଇଁ ମା।
ଏକୁଟିଆ ସବୁ କରିବ, କେତେ ଦିନ ଯାଏଁ କରିବ?
ଦେଖୁଛି ଲାଇଫ୍ରେ କ'ଣ ଅଛି, ମୁଁ ତ ଜାଣିନି। ଆଗକୁ ଯାହା ହେବ ଦେଖିବି।
ମୋର ଗୋଟେ ବନ୍ଧୁ ଅଛି ଅଜୟ ସିଂ ବିହାରରୁ, ସିଏ ଯେତେବେଳେ ମୋତେ କହିଲେ, ମୁଁ ତାଙ୍କୁ ନେଇକରି ଆସିକି ଦେଖିଲି। ଦେଖିଲା ପରେ ମୋତେ କାନ୍ଦ ମାଡ଼ିଲା। ତାପରେ ମୁଁ ତାଙ୍କ ଫାଇଲ୍ ନେଇକି ଗଲି ସିଏମ୍ଙ୍କ ଅଫିସ୍ ଗ୍ରିଭେନ୍ସ ସେଲ୍କୁ, ସେଠି ଦେଇକି ଆଇଲି ସେକ୍ରେଟାରୀକି। ସେକ୍ରେଟାରୀ କହିଲେ ଆମେ 8-10 ଦିନ ଭିତରେ କରିଦେବୁ, କିନ୍ତୁ କଲେନି। ଯେ ଝିଅ ଯେତେ କଷ୍ଟ କରି ଆଜି ବାପା ମାଆଙ୍କର ସେବା କରୁଛି, ଆମକୁ ନିଜକୁ ଗର୍ବିତ ହେଉଛି, ଆମେ ପୁଅ ହେଇକି ଆମକୁ ଲାଜ ମାଡ଼ୁଛି।
ଜଣେ ଝିଅ ହୋଇ ବାପା ମାଙ୍କ ପାଇଁ ଯାହା କରୁଛନ୍ତି ରକ୍ସି, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। କିନ୍ତୁ ବାସ୍ତବତା ହେଲା ତାଙ୍କ ପାଇଁ ଟଙ୍କା ଦରକାର, ସହାୟତା ଦରକାର। ଏବେ ସେହି ସହାୟତାକୁ ଅପେକ୍ଷା କରିଛନ୍ତି ରକ୍ସି ସ୍ୱାଇଁ। ଭୁବନେଶ୍ୱରରୁ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।